ଦରମା ବୃଦ୍ଧି ପାଇଁ ରାଜରାସ୍ତାକୁ ଆସି ଦିବାରାତ୍ର ଧାରଣା ଦେଲେ, ପ୍ରତିବାଦ କଲେ। ପରେ ସରକାରଙ୍କ ସହ ଆଲୋଚନା କରି ଆନ୍ଦୋଳନ ପ୍ରତ୍ୟାହାର କଲେ। ସରକାର ଗୋଟାଏ ମାସ ପରେ ସହାୟତା ଘୋଷଣା କଲେ। ହେଲେ ଏବେ ସହାୟତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ବଢ଼ିଲାନି ଦରମା, ବଢ଼ିଲା ଅବସରକାଳୀନ ଭତ୍ତା। ପ୍ରଥମ ଦାବି ଅଙ୍ଗନବାଡ଼ି କର୍ମୀଙ୍କୁ ୱାର୍କର ମାନ୍ୟତା, ସର୍ବନିମ୍ନ ମାସିକ ଭତ୍ତା ବୃଦ୍ଧି ଓ ମାସିକ ପେନ୍ସନ ଅନ୍ୟାନ୍ୟ ଦାବି ରହିଥିଲା। କିନ୍ତୁ ମାସିକ ଦରମା ବୃଦ୍ଧି ଦାବି କରୁଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ସହାୟତା ଘୋଷଣା ନିରାଶ କରିଛି। ଧର୍ମକୁ ଆଖିଠାର ସଦୃଶ ସରକାର ସହାୟତା ଘୋଷଣା କଲେ, କିନ୍ତୁ ଅବସର ପରେ। ଆଉ ଏବେ ଦରଦାମ ବୃଦ୍ଧି ହେଉଥିବା ବେଳେ ନିଅଣ୍ଟିଆ ହେଉଛି ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ ଭତ୍ତା। ଗ୍ରାମାଞ୍ଚଳରେ ପିଲାମାନଙ୍କ ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ ଓ ତା ସହିତ ଶିକ୍ଷା ତଥା ମହିଳାମାନଙ୍କ ସଚେତନତା କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି କଥାକୁ ନିଜେ ମୁଖ୍ୟମନ୍ତ୍ରୀ କହି ପ୍ରଶଂସା କରିଥିବା ବେଳେ କେମିତି ମୁଖ୍ୟମନ୍ତ୍ରୀ ଦୈନିକ ଗୁଜୁରାଣ ଭୁଲିଗଲେ, ସେ ନେଇ ଉଠିଛି ପ୍ରଶ୍ନ।
ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଆମର, କେନ୍ଦ୍ର ସରକାର ଆମର କୌଣସି ଦାବି ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନରେ ସବୁ ଟ୍ରେଡ୍ ୟୁନିୟନ ମାନଙ୍କର ଆହ୍ୱାନ କ୍ରମେ ଫେବୃଆରୀ 23, 24 2 ଦିନ ଧାରଣାରେ ବସିବାକୁ ଯାଉଛୁ। ଆମର ୱାର୍କର ମାନ୍ୟତା ପାଇଁ ଯେଉଁ 2014 ମସିହାରେ ଥିଲା ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି, ତାକୁ ଆଜି ସରକାର ଅମାନ୍ୟ କରୁଛନ୍ତି। ସେଥିପାଇଁ ଆମେ ଫେବୃଆରୀ 23, 24 2 ଦିନ ଧାରଣାରେ ବସିବାକୁ ଯାଉଛୁ, ସର୍ବ ଦେଶବ୍ୟାପୀ ଧର୍ମଘଟ କରିବାକୁ ଯାଉଛୁ।
ଘୋଷଣାନାମା କେବଳ କାଗଜ କଲମରେ ସୀମିତ ଥିବାବେଳେ ଏହାକୁ ସରକାରଙ୍କ ନିର୍ବାଚନୀ ଥୋପ ବୋଲି କହି ବିରୋଧୀ ସମାଲୋଚନା କରିଛନ୍ତି। ସେପଟେ ଶାସକ ଦଳ ଏହାକୁ ଯଥାର୍ଥ ବୋଲି କହିଛି। ବିଜେପି ବିଧାୟିକା କୁସୁମ ଟେଟେ କହିଛନ୍ତି, ଏହା କେବଳ ନିରୀହ ଅଙ୍ଗନବାଡ଼ି କର୍ମୀଙ୍କୁ ଲୋଭ ଦେଖାଇ ଭୋଟ ଗ୍ରହଣ କରିବା କଥା। ଭୋଟ ସରିଗଲେ ଭୁଲିଯିବେ ସେମାନଙ୍କୁ। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, କେବଳ ଏହା ଗୋଟାଏ ପ୍ରଲୋଭନ।
ତାଙ୍କୁ ଏତେ ଦିନ ଦରଦ ହେଲା ନାହିଁ, ଆଉ ଏଇ ଠିକ ଇଲେକ୍ସନ ସମୟରେ କାହିଁକି ଦରଦ ଆସିଲା, ଏଇଟା ମେନ୍ କଥା ହେଲା। ତ ଏହା ଆଉ କିଛି ନୁହଁ, ଫେରି ଏଇଟା କିଛି ଦିନ ଖାଲି ମନେ ପକେଇବେ ଓଡିଶା ସରକାର, ତାପରେ ଫେରି ଭୁଲି ଯିବେ ଯେ ଅଙ୍ଗନବାଡି ଦିଦି ମାନେ କିଏ ଥିଲେ, ଆଶା କିଏ ଥିଲେ, ଆଉ କିଏ କୋଉ ଚାକିରି କରୁଥିଲେ, ସେଟା ସବୁ ଭୁଲିଯିବେ।
ଭଙ୍ଗା ଘର ସଜାଡ଼ିବା ପାଇଁ 3000 ନେଇଯାଅ। ଅଙ୍ଗନବାଡ଼ିର ପଇସା ବଢ଼େଇ ସାରିଲେଣି, ଆଶା ଭାଇ ଭଉଣୀଙ୍କର ବଢ଼େଇ ସାରିଲେଣି, ଭୋଟ ପାଖ।
ଗତକାଲି ଗୋଟେ ବଡ଼ ପ୍ୟାକେଜ ତାଙ୍କ ପାଇଁ ଘୋଷଣା କରିଛନ୍ତି। ଯେଉଁମାନେ ରିଟାୟାରମେଣ୍ଟ ହେଉଛନ୍ତି ତାଙ୍କର ଭତ୍ତାକୁ, ସେଇ ବେନିଫିଟକୁ ଯେଉଁଟା 20,000 ଟଙ୍କା ଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ, ତାକୁ 40,000 କରିଛନ୍ତି। ଯେଉଁ ମିନି ଅଙ୍ଗନବାଡ଼ି ଥିଲା 15,000, ତାକୁ 30,000 ଟଙ୍କା କରିଛନ୍ତି। ସହାୟିକାମାନଙ୍କ 10,000 ଥିଲା, 20,000 ଟଙ୍କା କରିଛନ୍ତି। ଏଥି ସଙ୍ଗେ ସଙ୍ଗେ ଅଙ୍ଗନବାଡ଼ି ମାଆମାନଙ୍କର ଗୋଟେ ବଡ଼ ମୌଳିକ ପ୍ରଶ୍ନ ଥିଲା, SNP, ଯାହା କହୁଛେ ବଜାର ଦରକୁ ବିଚାର କରି ଶିଶୁ ଖାଦ୍ୟ ଦିଆଯାଉଛି, ତାହେଲେ ମୂଲ୍ୟ ବୃଦ୍ଧି ହେବା ନିହାତି ଦରକାର ଅଛି। ଏବଂ ସେ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ କେନ୍ଦ୍ର ସହିତ ତା ସମ୍ପର୍କ ଅଛି, କେନ୍ଦ୍ର ନୀତି ନିର୍ଦ୍ଧାରଣ କରୁଛି, ତାକୁ ରେକମେଣ୍ଡ କରିଛନ୍ତି ତୁରନ୍ତ ଆକୁ ବିଚାର କରି ପଦକ୍ଷେପ ନେବା ପାଇଁ ଏବଂ ତାପରେ ରାଜ୍ୟ ସରକାର କ'ଣ ଗୋଟେ ନୀତିଗତ ନିଷ୍ପତ୍ତି ତାପରେ ଗ୍ରହଣ କରିବେ।
ମାସିକ ସହାୟତା ରାଶି ବଦଳରେ ମୁଖ୍ୟମନ୍ତ୍ରୀ ସେବାରେ ନିଯୁକ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଅବସରକାଳୀନ ସହାୟତା ରାଶି ପ୍ରଦାନ କରିବା ନେଇ ଘୋଷଣା କରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ 20,000 ଟଙ୍କା ବଦଳରେ ଏକକାଳୀନ 40,000 ଟଙ୍କା, ମିନି ଅଙ୍ଗନବାଡ଼ି କର୍ମୀଙ୍କର ପ୍ରୋତ୍ସାହନ ରାଶି 15,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି, ତା ସହିତ ଅଙ୍ଗନବାଡ଼ି ସହାୟିକାମାନଙ୍କର ପ୍ରୋତ୍ସାହନ ରାଶି 10,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.